ଶ୍ରୀମନ୍ଦିର ଗର୍ଭଗୃହର ବୈଷୟିକ ଯାଞ୍ଚ ଏଏସ୍ଆଇର ବୈଷୟିକ ଟିମ ଦ୍ୱାରା ଏ ଯାଞ୍ଚ କରାଯିବ। ଗର୍ଭଗୃହରୁ କଳା ଛଡ଼ାଯିବ। ଜଗମୋହନ ନାଟମଣ୍ଡପର ହେବ ଯାଞ୍ଚ। ଭୋଗମଣ୍ଡପର ସ୍ଥିତି ମଧ୍ୟ ଯାଞ୍ଚ କରାଯିବ। ଯାଞ୍ଚ ପରେ ଦିଲ୍ଲୀ ଆଇଆଇଟି ବିଶେଷଜ୍ଞଙ୍କ ସହିତ ଆଲୋଚନା କରାଯିବ ଏବଂ ମରାମତି ସମ୍ପର୍କରେ ସବିଶେଷ ଆଲୋଚନା କରାଯିବା ନେଇ ସୂଚନା ମିଳୁଛି। ଶ୍ରୀମନ୍ଦିର ଗର୍ଭଗୃହର ହେବ ବୈଷୟିକ ଯାଞ୍ଚ। ଏଏସ୍ଆଇର ବୈଷୟିକ ଟିମ୍ ଦ୍ୱାରା ଇଏ ଯାଞ୍ଚ କରାଯିବ। ଗର୍ଭଗୃହରୁ କଳା ଛଡ଼ାଯିବ। ଜଗମୋହନ ନାଟମଣ୍ଡପର ମଧ୍ୟ ହେବ ଯାଞ୍ଚ। ଭୋଗମଣ୍ଡପର ସ୍ଥିତି ମଧ୍ୟ ଯାଞ୍ଚ କରାଯିବ ଏବଂ ବିଶେଷଜ୍ଞଙ୍କ ସହିତ ଆଲୋଚନା ହେବ। ଦିଲ୍ଲୀ ଆଇଆଇଟି ବିଶେଷଜ୍ଞଙ୍କ ସହିତ ସବିଶେଷ ଆଲୋଚନା କରାଯିବ। ମରାମତି ସମ୍ପର୍କରେ ହେବ ସବିଶେଷ ଆଲୋଚନା। ଆଜି ଶ୍ରୀମନ୍ଦିର ଗର୍ଭଗୃହର ବୈଷୟିକ ଯାଞ୍ଚ କରାଯିବ। ଏଏସ୍ଆଇର ବୈଷୟିକ ଟିମ୍ ଦ୍ୱାରା ଏହି ତନାଘନା କରାଯିବ, ଯାଞ୍ଚ ହେବ। ଗର୍ଭଗୃହରୁ କଳା ଛଡ଼ାଯିବ। ଜଗମୋହନ ନାଟମଣ୍ଡପର ହେବ ଯାଞ୍ଚ ଏବଂ ଭୋଗ ମଣ୍ଡପର ସ୍ଥିତିକୁ ମଧ୍ୟ ପରଖାଯିବ। ପରବର୍ତ୍ତୀ ସମୟରେ ଦିଲ୍ଲୀ ଆଇଆଇଟି ବିଶେଷଜ୍ଞଙ୍କ ସହିତ ଆଲୋଚନା ହେବ ଏବଂ ମରାମତି ସମ୍ପର୍କରେ ସବିଶେଷ ଆଲୋଚନା କରାଯିବ। ଶ୍ରୀମନ୍ଦିର ଗର୍ଭଗୃହର ବୈଷୟିକ ଯାଞ୍ଚ ହେବ। ଏଏସ୍ଆଇର ବୈଷୟିକ ଟିମ୍ ଦ୍ୱାରା ଏହି ଯାଞ୍ଚ କରାଯିବ। ଗର୍ଭଗୃହରୁ କଳା ଛଡ଼ାଯିବ। ଜଗମୋହନ ନାଟମଣ୍ଡପର ହେବ ଯାଞ୍ଚ। ଭୋଗ ମଣ୍ଡପର ସ୍ଥିତି ମଧ୍ୟ ଯାଞ୍ଚ କରାଯିବ। ଏପରେ ଦିଲ୍ଲୀ ଆଇଆଇଟି ବିଶେଷଜ୍ଞଙ୍କ ସହିତ ଆଲୋଚନା କରାଯିବ। ମରାମତି ସମ୍ପର୍କରେ ସବିଶେଷ ଆଲୋଚନା ହେବ। ଶ୍ରୀମନ୍ଦିର ଗର୍ଭଗୃହର ବୈଷୟିକ ଯାଞ୍ଚ ହେବ। ଏଏସ୍ଆଇର ବୈଷୟିକ ଟିମ୍ ଦ୍ୱାରା ଇଏ ଯାଞ୍ଚ କରାଯିବ। ଗର୍ଭଗୃହରୁ ଛଡ଼ାଯିବ କଳା। ଜଗମୋହନ ନାଟମଣ୍ଡପର ମଧ୍ୟ ହେବ ଯାଞ୍ଚ। ସେହିଭଳି ଭାବରେ ଦିଲ୍ଲୀ ଆଇଆଇଟି ବିଶେଷଜ୍ଞଙ୍କ ସହିତ ଆଲୋଚନା କରାଯିବ ଏବଂ ପରବର୍ତ୍ତୀ ସମୟରେ ମରାମତି ସମ୍ପର୍କରେ ଆଲୋଚନା କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଲିନୁ ଆମ ସହିତ ଯୋଡ଼ି ହେଉଛନ୍ତି। ଲିନୁ, ଯଦି ଦେଖିବା ଯେ ଶ୍ରୀମନ୍ଦିର ଗର୍ଭଗୃହର ବୈଷୟିକ ଯାଞ୍ଚର ରହିଛି ସୂଚନା ଏବଂ ଇଏ ଟିମ୍ ମଧ୍ୟ ଯାଞ୍ଚ କରିବେ, କ'ଣ ସବିଶେଷ ସୂଚନା ଆସୁଛି?
ଅଡିଓ।
ଲିନୁ, ଆପଣ ଶୁଣିପାରୁଛନ୍ତି? ଲିନୁ, ଜାଣିବା ପାଇଁ ଚାହିଁବା କ'ଣ ସବିଶେଷ ସୂଚନା ଆସୁଛି? ଆଜି ଯେଉଁଭଳି ଭାବରେ ଏଏସ୍ଆଇର ବୈଷୟିକ ଟିମ୍ ଦ୍ୱାରା ଯାଞ୍ଚ ହେବ, ଜଗମୋହନ ନାଟମଣ୍ଡପ ଇଏ ସବୁ ଯାଞ୍ଚ କରାଯିବ, ସବିଶେଷ ସୂଚନା କ'ଣ ଆସୁଛି?
ଦେଖନ୍ତୁ ସୋନାଲି, ଆଜି ଯେହେତୁ ଚଳିତ ବର୍ଷରେ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଆସିଛନ୍ତି, ତେଣୁକରି ଶ୍ରୀମନ୍ଦିର ଏବେ ଖାଁ ଖାଁ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଖାଲି ରହିଛି। ଶ୍ରୀମନ୍ଦିର ଖାଲି ରହିଥିବାରୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଯେଉଁଭଳି ଭାବରେ ବୈଷୟିକ ଟିମ୍ର ଯାଞ୍ଚ କରାଯାଏ, ଏଏସ୍ଆଇର ବା ଅର୍ଥାତ୍ ପ୍ରତ୍ନତତ୍ତ୍ୱ ବିଭାଗର ଏବଂ ବୈଷୟିକ ଟିମ୍ ମିଳିତ ଯାଞ୍ଚ ପ୍ରକ୍ରିୟାକୁ ଆରମ୍ଭ କରିବେ। ଜଗମୋହନ ସହ ବିଭିନ୍ନ ସ୍ଥାନକୁ ଯାଞ୍ଚ କରାଯିବ ବୋଲି ଯାହା ବର୍ତ୍ତମାନ ସୂଚନା ରହିଛି। ତେବେ ପ୍ରତ୍ନତତ୍ତ୍ୱ ସଂସ୍ଥାର ସଦସ୍ୟମାନଙ୍କ ସହିତ ମଧ୍ୟ ରହିବେ କି ପୂର୍ତ୍ତ ବିଭାଗର ଅଧିକାରୀ ଏବଂ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥା, ଏ ସମସ୍ତଙ୍କୁ ଚିଠି ପୂର୍ବରୁ କରାଯାଇଥିଲା ଏବଂ ଯେହେତୁ ଚିଠି କରାଯାଇଥିଲା, ଶ୍ରୀମନ୍ଦିରକୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ବିଶେଷ କରି ସୁରକ୍ଷା ଦୃଷ୍ଟିକୁ ଦୃଷ୍ଟିରେ ରଖି ପ୍ରତ୍ନତାତ୍ତ୍ୱିକ ବିଭାଗର ଯାଞ୍ଚ ମଧ୍ୟ କରାଯିବ। ଯେହେତୁ ଆଜି 18 ତାରିଖ ରହିଛି, ପୂର୍ବରୁ ନିଷ୍ପତ୍ତି ମଧ୍ୟ କରାଯାଇଥିଲା। ତେବେ ଯାହା ଶ୍ରୀମନ୍ଦିରର ରୁଟିନ ପ୍ରକ୍ରିୟା, ଅର୍ଥାତ୍ ପ୍ରତ୍ୟେକ ବର୍ଷ ଭଳି ଯାହା ରୁଟିନ ପ୍ରକ୍ରିୟାରେ ଚାଲିଥାଏ, ସେଇଭଳି ଭାବରେ ଏ ବର୍ଷ ମଧ୍ୟ ତାର ଯାଞ୍ଚ ପ୍ରକ୍ରିୟା କରାଯିବ। ସୋନାଲି।